ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ରିଙ୍କୁ ସିଂ ଭିନ୍ନ କାରଣକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କର ଜନ୍ମ 12 ଅକ୍ଟୋବର 1997ରେ ଆଲିଗଡ଼ର ଏକ ସାଧାରଣ ପରିବାରରେ ହୋଇଥିଲା। ତାଙ୍କ ଜୀବନ ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ ସେ ତାଙ୍କ କଠିନ ପରିଶ୍ରମ ବଳରେ କ୍ରିକେଟ ଜଗତରେ ନାମ ଅର୍ଜନ କରିଛନ୍ତି। ଏପରି ପରିସ୍ଥିତିରେ ଯୋଗୀ ସରକାର ରିଙ୍କୁ ସିଂଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ନିଜର ପ୍ରତିଭା ପ୍ରମାଣିତ କରିଥିବା ରିଙ୍କୁଙ୍କୁ ସରକାରୀ ଚାକିରି ଦିଆଯାଇଛି। ରିଙ୍କୁଙ୍କୁ ମୌଳିକ ଶିକ୍ଷା ଅଧିକାରୀ ତଥା ବେସିକ୍ ଏଜୁକେସନ୍ ଅଫିସର ପଦବୀରେ ନିଯୁକ୍ତି ଦିଆଯାଇଛି। ଏହି ନିଯୁକ୍ତି ପ୍ରତ୍ୟକ୍ଷ ନିଯୁକ୍ତି ନିୟମ ଅନୁଯାୟୀ କରାଯାଇଛି, ଯାହା ତାଙ୍କ ପାଇଁ ଏକ ବଡ଼ ଉପଲବ୍ଧି। ଭାରତୀୟ କ୍ରିକେଟ ଦଳ ପାଇଁ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ରିଙ୍କୁ ଏବେ ଶିକ୍ଷା କ୍ଷେତ୍ରରେ ସେବା କରିବେ। ଏ ସମ୍ପର୍କରେ ମୌଳିକ ଶିକ୍ଷା ନିର୍ଦ୍ଦେଶକ ଦ୍ୱାରା ଏକ ଚିଠି ଜାରି କରାଯାଇଛି। ତେବେ ରିଙ୍କୁଙ୍କୁ ଟିମ୍ ଇଣ୍ଡିଆର ପ୍ରଥମ ଖେଳାଳି ନୁହନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ କ୍ରିକେଟର ସରକାରୀ ଚାକିରି ପାଇସାରିଛନ୍ତି। ରିଙ୍କୁ ସିଂଙ୍କୁ ଯୋଗୀ ସରକାର ଏହି ପଦବୀ ଦେଇଛନ୍ତି, ଯାହା କ୍ରୀଡ଼ା ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କ ଅବଦାନକୁ ସ୍ୱୀକୃତି ଦେଇଛି। ମୌଳିକ ଶିକ୍ଷା ଅଧିକାରୀ ଭାବରେ ରିଙ୍କୁଙ୍କ ଦାୟିତ୍ୱରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉତ୍ତମ ପରିବେଶ ସୃଷ୍ଟି କରିବା ଅନ୍ତର୍ଭୁକ୍ତ ହେବ। ରିଙ୍କୁଙ୍କ କ୍ରିକେଟ କ୍ୟାରିୟର ଏପର୍ଯ୍ୟନ୍ତ ବହୁତ ଭଲ ରହିଛି। ସେ ଭାରତୀୟ ଦଳ ପାଇଁ ଅନେକ ସ୍ମରଣୀୟ ଇନିଂସ ଖେଳିଛନ୍ତି ଏବଂ ଏବେ ସେ ଶିକ୍ଷା କ୍ଷେତ୍ରରେ ତାଙ୍କର ନୂତନ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ରିଙ୍କୁ ସିଂଙ୍କ ଅନ୍ତର୍ଜାତୀୟ କ୍ୟାରିୟର 2023 ମସିହାରେ ଆରମ୍ଭ ହୋଇଥିଲା। ସେ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ଦୁଇଟି ଓଡିଆଇ ଏବଂ 33ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହି ସମୟରେ ସେ ଓଡିଆଇରେ 55 ରନ୍ ଏବଂ ଟି-20ରେ 546 ରନ୍ କରିଛନ୍ତି। ସେହି ସମୟରେ ଆଇପିଏଲ୍ରେ ସେ କେକେଆର୍ ଦଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳାଳିମାନଙ୍କ ମଧ୍ୟରୁ ଜଣେ। ଆଇପିଏଲ୍ରେ ମଧ୍ୟ କେକେଆର୍ ତାଙ୍କୁ 13 କୋଟି ଟଙ୍କାରେ ରିଟେନ୍ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।